ଅଭିନେତା ଭାବରେ ଆପଣଙ୍କୁ ପୁରସ୍କାର ମିଳିଲା, କେତେ ପ୍ରୋତ୍ସାହିତ କରିବ ଆଉ ସିନେମାକୁ ନେଇ?
ସର୍ବପ୍ରଥମେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ 20, 21, 22ର ଯେଉଁ ଅଟକିକି ଥିଲା ଷ୍ଟେଟ୍ ଆୱାର୍ଡ଼ସଟା ଏବେ ହେଲା, ହେଇପାରିଲା। ଏବଂ ସମସ୍ତ ଜିଉରି ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏବଂ ଯେଉଁମାନେ ବି ଆୱାର୍ଡ଼ସ୍ ପାଇଲେ, ସମ୍ମାନିତ ହେଲେ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣେଇବି। ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି କହିବି ଏ ଆୱାର୍ଡ଼ଟା। ଏବଂ ଧନ୍ୟବାଦ ଜଣେଇବି ଆମ ନିର୍ଦ୍ଦେଶକ ଦେବୀ ଭାଇ, ଆଉ ବିଶାଲ ଭାଇ ନାହାନ୍ତି ଏଠି, ଆମ ପ୍ରଯୋଜକ, ବହୁତ ବହୁତ ଧନ୍ୟବାଦ ଜଣେଇବି ତାଙ୍କୁ ଯେ ଏଇ ଚରିତ୍ରଟି, ଏ ଦାୟିତ୍ୱଟି ମୋତେ ଦେଇଥିବାରୁ। ଦମନଟା ସବୁବେଳେ ଗୋଟେ ସ୍ପେଶାଲ କ୍ୟାରେକ୍ଟର ହେଇକି ରହିବ ମୋ ଜୀବନରେ। ଯେମିତି କହିଲି ଯେ ଏଇ ଆୱାର୍ଡ଼ଟି ଗୋଟେ ବହୁତ ଦାୟିତ୍ୱ, ଆଗକୁ ଆହୁରି ଭଲ କାମ କରିବା ପାଇଁ। ମୁଁ I'm really happy, ବହୁତ ଖୁସି ଅଛି। Thank you, thank you so much.
Dipendra Samal, producer Daman.
କେମିତି ଲାଗୁଛି ସାର୍? ଆପଣ ସ୍ପିଚଲେସ୍ ଲାଗୁଛନ୍ତି।
Of course ମୁଁ ତ ସ୍ପିଚଲେସ୍, କିନ୍ତୁ ସବୁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଯେଉଁମାନେ ଏତେ ସପୋର୍ଟ ଦେଇଛନ୍ତି ଫିଲ୍ମଟାକୁ। ତ ନ୍ୟାସନାଲ୍ ପରେ ଷ୍ଟେଟ୍ ଆୱାର୍ଡ଼, ଏଇଟା ଆହୁରି ବି ଗୋଟେ ମୋଟିଭେଟିଂ ଫ୍ୟାକ୍ଟର ଗୋଟେ ପ୍ରଡ୍ୟୁସର ପାଇଁ, ଫାଷ୍ଟ କମ୍ ନ୍ୟୁ କମର ପ୍ରଡ୍ୟୁସର ପାଇଁ। ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ସମଗ୍ର ଓଡ଼ିଶାବାସୀଙ୍କୁ ଯେଉଁମାନେ ଏଇ ଫିଲ୍ମଟାକୁ ଏତେ ମାତ୍ରାରେ ସପୋର୍ଟ ଦେଇଛନ୍ତି।
ଯିବା। ଦମନ ଆଉ ପ୍ରତୀକ୍ଷା ଦୁଇଟା ଯାକ ସିନେମା ଆପଣଙ୍କର ଶ୍ରେଷ୍ଠ ଚଳଚ୍ଚିତ୍ର ହିସାବରେ ଏବଂ ଅଭିନେତା ଅଭିନେତ୍ରୀମାନଙ୍କୁ ମଧ୍ୟ ମିଳିଛି। କଣ କହିବେ, ଏ ପ୍ରୋତ୍ସାହନ କିଭଳି ଦେଖୁଛନ୍ତି?
ନାଇଁ, ବହୁତ ଖୁସିର କଥା। ଫର୍ଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ଇଫିରେ ସିଲେକ୍ଟ ହେଲା, ଏବେ ଷ୍ଟେଟ୍ ଆୱାର୍ଡ଼ ମିଳିଲା ପ୍ରତୀକ୍ଷାକୁ। ତ ବହୁତ ବଡ଼ ମାନେ ଏଇଟା ଆମର ଷ୍ଟେପ୍ ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଆଗକୁ ବି ଆଶା କରୁଛି ସେମିତି ଭଲ ଭଲ ଫିଲ୍ମସ୍ କରିବି ଆଉ ସେଇଭଳିଆ ଆୱାର୍ଡ଼ସ୍ ମିଳି ଚାଲୁ, ସେଇଟା ଆମକୁ ଉତ୍ସାହ କରିବ କି ଆଗକୁ ଆହୁରି ଭଲ ଭଲ ସିନେମା କେମିତି କରି କରି ଯିବୁ।
କଣ କହିବେ, ଯୋଉ ଯୁବ ନିର୍ଦ୍ଦେଶକ ମାନେ ଆଗକୁ ଆସୁଛନ୍ତି ଆଉ ଫିଲ୍ମ କରିବାର ସ୍ପୃହା କମିଯାଉଛି ତାଙ୍କ ଭିତରେ, ତ ଆୱାର୍ଡ ପରେ ତାଙ୍କୁ କଣ ପ୍ରୋତ୍ସାହନ ଦେବେ, କଣ କହିବେ?
ନା, ଦୁଇଟା ଯାକ ଜିନିଷ ଇମ୍ପୋର୍ଟାଣ୍ଟ। ଖାଲି ଆୱାର୍ଡ଼ ମିଳିଲେ ବି ହେବନି, ତା ସହିତ କମର୍ସିଆଲ୍ସ ବି ଭଲ ହେବା ଦରକାର। ତେଣୁ ଆଶା କରୁଛି ଏମିତିଆ ସିନେମା ସମସ୍ତେ ବନାନ୍ତୁ, ଆୱାର୍ଡ଼ ବି ମିଳିବ, କମର୍ସିଆଲି ବି ଭଲ ଥିଏଟରରେ ଚାଲିବ। ତ ସେୟା ଯୁବର ନିର୍ଦ୍ଦେଶକ ଆଉ ଯିଏ ବି ଫିଲ୍ମ ମେକର୍ସ ମାନେ ଅଛନ୍ତି, ଯଦି ଆମକୁ ମିଳିପାରୁଛି, ପ୍ରତୀକ୍ଷା ପାଇଁ ଆୱାର୍ଡ଼ ମିଳିଲା, କର୍ମ ଏତେ ବଢ଼ିଆ ଚାଲିଲା, ତ ଆଶା କରୁଛି ତମେମାନେ ବି ଆଗକୁ ଆସ, ବଢ଼ିଆ ବଢ଼ିଆ ସିନେମା କର, ମିଶିକି ହିଁ ଆମେ ଇଣ୍ଡଷ୍ଟ୍ରିଟାକୁ ଆଗକୁ ଉପରକୁ ଉଠାଇ ପାରିବା।